ସୁଦୀପ୍ତ ମୋ ପିଲାର ମିଛ ବାପା ହବ, ମୋ ପିଲାର ପରିଚୟ ସବୁଦିନ ପାଇଁ ଅନ୍ଧାର ଭିତରେ ଲୁଚି ରହିବ। ମଙ୍ଗଲ, ବୟସରେ ତମେ ମୋ ଠାରୁ 20 ବର୍ଷ ବଡ଼। ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲ। ଯଥାଶୀଘ୍ର ମାଗିବାକୁ କେବେ ସାହସ କରିନି, ଇଚ୍ଛା ବି କରିନି, କିନ୍ତୁ
ମୁଁ ତ ତମକୁ ବାହା ହେବା ପାଇଁ ବାରମ୍ବାର
ବ୍ୟବଧାନ ଯାହା, ଆଗେ ତମେ ମରିବ, ତାପରେ ମତେ ଆହାର କହିବାକୁ ମୋ ପାଖରେ କିଏ ଥିବ? ବାପା ଭାଇଙ୍କ ପେଟରେ ଆହାର ଦେବାକୁ ଚାକିରି କରିବାକୁ ଆସି ତମ ଭଳି ଚାଲାକ ଶିକାରର ଜାଲରେ ପଡ଼ିଯିବା ପରେ ନା ଡେଣା ଅଛି ଉଡ଼ିବାକୁ, ନା ଗଛ ଅଛି ବସା ବାନ୍ଧିବାକୁ।
ତମ ପାଇଁ, ତମ ପିଲା ପାଇଁ ମୁଁ ସବୁଠୁ ସବୁ ବ୍ୟବସ୍ଥା କରିଦେଇଥିବି ମୀନାକ୍ଷୀ। ଭବିଷ୍ୟତରେ ତମର ଯେମିତି କିଛି ଅସୁବିଧା ନ ହବ, ତାର ବ୍ୟବସ୍ଥା ମଧ୍ୟ ମୁଁ କରିଦେଇଥିବି। ହେଲେ ତମେ ଏଠୁ ଚାଲିଯାଅ ମୀନାକ୍ଷୀ, ପ୍ଲିଜ। ମୋ ମାନ, ମୋ ସମ୍ମାନ, ମୋ ସାମାଜିକ ପ୍ରତିଷ୍ଠା ଏସବୁ ତମ ହାତରେ। ତମେ ପାଠ ପଢିଛ, ବିଚାର କରିବାର ଶକ୍ତି ତମର ଅଛି। ପ୍ଲିଜ, ପ୍ଲିଜ ମୀନାକ୍ଷୀ, ତମେ ଏଠୁ ଚାଲିଯାଅ, ଚାଲିଯାଅ ମୀନାକ୍ଷୀ, ଚାଲିଯାଅ।
ନାଇଁ, ସେମିତି ହବନି ମ। ଆଉ ଏମିତି କହି ତମେ ଆମକୁ ବହୁତ ରଖିଲଣି, ଆଉ ନୁହଁ। ନାଇଁ, କାନ୍ଦା କାନ୍ଦା। ଆମେ ଭାଇ ଭଉଣୀ ଏ ଛୁଆକୁ ଧରି ତମ ଘର ଆଗରେ ଅନଶନରେ ବସିବୁ, ଟିଭି ଖବରକାଗଜ ବାଲାଙ୍କୁ ଦେଖିବୁ, ଜଣ ଜଣ କରି ଏ କାହାଣୀ ସମସ୍ତଙ୍କ ଆଗରେ ଗୋଟି ଗୋଟି କରି କହିବୁ। ଆଉ ଆଜିକା ଦିନରେ ମୋ ଭଉଣୀ ଗଜା ଭେଣ୍ଡିଆ ଟୋକାକୁ ବାହା ହେଇଥିଲେ କାହାର ନହେଲା ନାହିଁ। ଆଉ ମୋଟର ସାଇକେଲ ପଛରେ ବସି କାନି ଉଡ଼େଇ ବୁଲୁଥାନ୍ତା। ଆଉ ତାକୁ ଫସେଇ ତା ସହିତ ସମ୍ପର୍କ ରଖି ଏସବୁ ଅମୃତ ଫଳଟିକୁ ଧରେଇ ଦେଇଛ। ଆଉ ଶେଷ ପରିଣତି କଣ ହବ ମତେ ଟିକେ ବୁଝାଅ ତ।
ପ୍ଲିଜ, ତମେ ଏଠି କୁମ୍ଭୀ ତୋଫାନ ନ କରି ଘରକୁ ଫେରିଯାଅ। ମୁଁ ତମ ପଛେ ପଛେ ତମ ଘରେ ପହଞ୍ଚିବି। ଯାହା କଥା ହବ ଆମେ ସେଇଠି କଥା।
ନାଇଁ ମଙ୍ଗଲ, ମୁଁ ନିଷ୍ପତ୍ତି ନେଇ ଆସିଛି, ସବୁଦିନ ପାଇଁ ଏଇଠି ରହିବି।
ନାଇଁ, ନାଇଁ, ତମେ ସେମିତି ନିଷ୍ପତ୍ତି ନିଅନି। ତମେ ଏମିତି ନିଷ୍ପତ୍ତି ନିଅନ୍ତି ଯେ ଯାହା ଫଳରେ ମତେ ସୁଇସାଇଡ କରିବାକୁ ପଡିବ। ଆଉ ମୁଁ ମରିଗଲା ପରେ ତମ ଅବସ୍ଥା, ତମ ପିଲାର ଅବସ୍ଥା କଣ ହବ, ସେ କଥା ତମେ ନିଶ୍ଚୟ ଅନୁମାନ କରିପାରୁଥିବ।